ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମେ ମାସ 20 ତାରିଖ ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଅଛି ସକାଳ 5ଟା 52 ପର୍ଯ୍ୟନ୍ତ, ତାପରେ ହେଇଯିବ ଅଷ୍ଟମୀ। ମକର ରାଶିର ଆଜି ଘାତବାର ଅଛି। ଦିନ 3ଟା 1ରୁ ଦିନ 4ଟା 40 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମରେ ରାତି 7ଟା 32 ଭିତରେ ଧନିଷ୍ଠା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ ସକାଳୁ ହେଲା ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ଯଦି 6ଟା ପାଖାପାଖିରେ କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କୃଷି ହାନି ହେବ, ଗୋପଶୁ ନାଶ ହେବାର ଯୋଗ ଅଛି। ଭୂମି ଅନାଦି ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ଗଣ୍ଡଦୋଷ ଲାଗିପାରିବ ନାହିଁ। କିନ୍ତୁ ଯଦି ରଜଚକ୍ର ହେଉଛି, ଆଜି ସର୍ବସୁଖୀ, ଆଜି ବହୁତ ଭଲ। ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ଆମେ ନଡ଼ିଆ ଆଉ ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ମଧ୍ୟ ଶରଣ ଅଛି। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ଉତ୍କଳେ ଭଉଁରୀ। ଆମେ ଜାଣିଛନ୍ତି ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହେଲା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଯାହାକୁ ଆମେ କହିଲେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଲା, 20 ଦିନ ପର୍ଯ୍ୟନ୍ତ ଆମର ରହିଲା ଯେ ଚାପ ଖେଳ 21 ଦିନ ହେବ। 21 ଦିନ ପରେ 20 ଦିନ ସରିଗଲା, ଯେଉଁଦିନ 21 ଦିନ ହେବ, 20 ଦିନ ଦିନ ଶ୍ରୀକ୍ଷେତ୍ରରେ ଭଉଁରୀ ହେବ। କିନ୍ତୁ 21 ଦିନ ଯେଉଁଦିନ, ସେଦିନ ଗୋଟେ ହେଉଛି ବାହାର ଚାପ, ଗୋଟିଏ ହେଉଛି ଭିତର ଚାପ ଖେଳ, ମାନେ ବାହାର ଚନ୍ଦନ ଭିତର ଚନ୍ଦନ। ଇଏ ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, ଟୋଟାଲ ଚନ୍ଦନ ଯାତ୍ରା ହେଉଛି 42 ଦିନର ଯାତ୍ରା। ଯେଉଁଦିନ 21 ଦିନ ବାହାର ଯେଉଁ ଚନ୍ଦନ ଯାତ୍ରା 21 ଦିନ ଯେଉଁଦିନ ପୂର୍ଣ୍ଣ ହେବ ବା ଯେଉଁଦିନ 21 ଦିନ ହେବ, ସେଇଦିନ ଉତ୍କଳେ ଭଉଁରୀ ସେଇଦିନ ହେବ। ଆଉ ସେଇଦିନ କ'ଣ ହେବ ନା ଶ୍ରୀକ୍ଷେତ୍ରେ ହଳଦୀ ପାଣି ଉତ୍ସବ ସେଦିନ ହେବ। ସେଇଦିନ ବିଗ୍ରହମାନଙ୍କୁ ଚନ୍ଦନ ମଣ୍ଡପକୁ ବିଜେ କରା ନ ହୋଇକିରି ବା ନୌବିହାର କରା ନ ଯାଇକିରି କେବଳ ଦିନ ଚାପରେ ଶ୍ରୀ ମଦନମୋହନ ଆଉ ରାମକୃଷ୍ଣଙ୍କୁ ଏକାଠି ବିଜେ କରି ତାଙ୍କୁ ବନ୍ଦାପନା କରିକିରି ହଳଦୀ ପାଣିର ପିଚକାରୀ ଖେଳି ସାରିଲା ପରେ, ସେ ଖେଳ ନୀତି ସମ୍ପନ୍ନ ହେଇସାରିଲା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ଆଉ ଏଇ ଯେଉଁ ଦୀର୍ଘ 21 ଦିନର ଯେଉଁ ଚନ୍ଦନ ଯାତ୍ରା ଚାଲିଥିଲା, ସେ ବାହାର ଚନ୍ଦନ ଯାତ୍ରା ସମ୍ପନ୍ନ ହେବାର ଶେଷ ଦିନରେ ଶ୍ରୀକ୍ଷେତ୍ରେ ହଳଦୀ ପାଣିର ଯେଉଁ ଉତ୍ସବକୁ ପାଳନ କରାଯାଏ, ଉତ୍କଳେ ଭଉଁରୀ ପାଳନ କରାଯାଏ। ଆଜି ଦିନଟି ସେଇଥିପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଦିନ କୁହାଯାଇଛି। ଚନ୍ଦନ ଯାତ୍ରାର ଆଜି ଦିନକୁ ଯେଉଁମାନେ ଏତିକି ଦିନ ଧରି, 21 ଦିନ ଧରି ଏ ଚନ୍ଦନ ଯାତ୍ରାର ଉପଭୋଗ କରିଥାନ୍ତି, ତାଙ୍କୁ ବହୁତ ପୁଣ୍ୟ ମିଳିଥାନ୍ତି। ସେମାନେ କାଳେ ବୈକୁଣ୍ଠରେ ବାସ କରନ୍ତି ବୋଲି ଯାହା ଆମର ଶାସ୍ତ୍ରକରମାନେ କହନ୍ତି। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଆମେ ଜାଣିବା। ଆଜି ମେଷ ରାଶିରେ କର୍ମରେ ଖୁସି, ବୃଷ ରାଶିରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ, ମିଥୁନ ରାଶିରେ ଆଜି ଆପଣଙ୍କୁ ଆଘାତ ଲାଗିପାରେ, କର୍କଟ ରାଶିରେ ଆଜି ଏମିତି କିଛି ଭଲ କାମ କରିଥିବେ, ଆପଣ ପ୍ରଶଂସିତ ହେଇପାରନ୍ତି, ସିଂହ ରାଶିରେ କିଛି ଜିନିଷ ଆପଣ ଆଜି ଘରକୁ କିଣିକି ଆଣିପାରନ୍ତି, କନ୍ୟା ରାଶିରେ ବନ୍ଧୁଙ୍କ ସହିତ ଆଜି ମିଳନ ହେବାର ଯୋଗ ଅଛି, ତୁଳା ରାଶିରେ ଅଘଟଣ, ବିଛା ରାଶିରେ ଜମିଜମା ସମ୍ବନ୍ଧୀୟ ଗଣ୍ଡଗୋଳ ଅଛି, ଧନୁ ରାଶିରେ ପ୍ରୀତିହାନି, ମକର ରାଶିରେ କର୍ମରେ ଖୁସି, କୁମ୍ଭ ରାଶିରେ ଅର୍ଥ ମିଳିବାର ସୁଖ ଅନୁଭବ କରିବେ, ମୀନ ରାଶିରେ ଆଜି ପ୍ରଶଂସିତ ହେଇପାରନ୍ତି। ଇଏ ଥିଲା ଆଜି ଦିନର ଭଲ ମନ୍ଦ।